ଶେଷରେ ଇଡିରେ ହାଜର ହେବେ ହନି ଟ୍ରାପ୍ କୁଇନ୍ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏନେଇ ଇଡି ସୂତ୍ରରୁ ମିଳିଛି ସୂଚନା। ଖୋଲିବ ହନି ଟ୍ରାପ୍ ଓ ବ୍ଲାକମେଲ ଅର୍ଥ କାରବାରର କ୍ରାଇମ୍ ସିଣ୍ଡିକେଟ୍। କଳାହାଣ୍ଡିରୁ ଭୁବନେଶ୍ୱର ଆସି ଚଳାଇଥିବା କଳା କାରନାମାର ଖୋଲିବ ଗୁମର। 3 ବର୍ଷ ମଧ୍ୟରେ ଜିରୋରୁ କିଭଳି ହେଲେ କୋଟି କୋଟି ଟଙ୍କାର ମାଲିକ, ଆଉ କେମିତି ଅପରେଟ୍ କରୁଥିଲେ ନିଜର କଳା ସାମ୍ରାଜ୍ୟ, ତାର ରହସ୍ୟ ଉଗାଳିବ ଇଡି। ଗତ 30 ତାରିଖରେ ଅର୍ଚ୍ଚନାଙ୍କ ପ୍ରଡକ୍ସନ ପିଟିସନ ଉପରେ ଶୁଣାଣି ଥିବା ବେଳେ ତାହା ହୋଇପାରିନଥିଲା। ଏବେ ଇଡି ସୂତ୍ରରୁ ଜଣାପଡ଼ିଛି, ଶୁଣାଣି ସରିଛି ଆଉ ହାଜିରା ତାରିଖ ଆସନ୍ତା ଡିସେମ୍ବର 5 ତାରିଖରେ। ସ୍ୱାମୀ ଜଗବନ୍ଧୁ ନୁହଁ, ଆଗ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଇଡି ପଚରାଉଚରା କରିପାରେ। ପୂର୍ବରୁ ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ଖଗେଶ୍ୱରଙ୍କ ବ୍ୟବସାୟିକ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ବାରମ୍ବାର ଡାକି ଇଡି ପଚରାଉଚରା କରିଛି। ସେହିଭଳି ହୋଟେଲ ମାଲିକ ଶିବପ୍ରସାଦ ଦାସ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ବି ଡାକି ଇଡି ପଚରାଉଚରା କରିଛି। ଏଥିରୁ ବାରି ହେଉଛି, ଏ ସମସ୍ତଙ୍କ ବୟାନ ଆଧାରରେ ଅର୍ଚ୍ଚନା ନାଗର ନାଗପାଶକୁ ଇଡି ଭେଦିବାକୁ ଚେଷ୍ଟା କରିବ। କେମିତି 3 ବର୍ଷରେ ଇନକମ୍ କରିଥିଲେ କୋଟି କୋଟି ଟଙ୍କା, କେମିତି କଳାହାଣ୍ଡିରୁ ଭୁବନେଶ୍ୱର ଆସି ଜିରୋରୁ ହିରୋ ବନିଥିଲେ ଅର୍ଚ୍ଚନା ନାଗ, ଆଉ କେମିତି ଚଳାଇଥିଲେ କଳା ସାମ୍ରାଜ୍ୟ। ଆଜି କୋର୍ଟରେ ଇଡି ର ପ୍ରଡକ୍ସନ ରିମାଣ୍ଡ ପିଟିସନ ଉପରେ ଶୁଣାଣି ହେଇଛି ଏବଂ ଯୋଉଥିରେ ଅର୍ଚ୍ଚନା ନାଗ 5 ତାରିଖରେ ହାଜର ହେବାକୁ ନିଷ୍ପତ୍ତି ହେଇଛି। ତେଣୁ 5ରେ ଅର୍ଚ୍ଚନା ନାଗ ଆସିଲେ ଖୋଲିବ ନାଗଫାସର ଭାନୁମତି ଫେଡ଼ି, ଖୋଲିବ ଏ ଷଡ଼ଯନ୍ତ୍ର ପଛର ସିଣ୍ଡିକେଟରେ କୋଉମାନେ ଅଛନ୍ତି। ସେପଟେ ଦୁଇ ଦୁଇ ଥର ଇଡି ଆଗରେ ହାଜର ହୋଇଥିଲେ ବି ଏବେ ଆଉ ଧରାଛୁଆଁ ଦେଉନାହାନ୍ତି ଅର୍ଚ୍ଚନାଙ୍କ ପାର୍ଟନର ଶ୍ରଦ୍ଧାଞ୍ଜଳି ବେହେରା। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? କାହିଁକି ଇଡି ଡକାଇଲେ ବି ଶ୍ରଦ୍ଧାଞ୍ଜଳି ହେଉନାହାନ୍ତି ହାଜର? ଇଡି ଯାଞ୍ଚରେ ଯେହେତୁ ସେ ଅଭିଯୁକ୍ତ, ସେ ହାଜର ନ ହେବା ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ବଢ଼ାଇପାରେ ଅଡୁଆ। ସେପଟେ ଆଜି ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହୋଇଛନ୍ତି ଜମି ମାଲିକ ପ୍ରଭାତ ରଞ୍ଜନ ପତି ଏବଂ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଜମି ମାଲିକ ପ୍ରଭାତ ରଞ୍ଜନ ପତିଙ୍କ ଠାରୁ ଅର୍ଚ୍ଚନା ଏବଂ ଖଗେଶ୍ୱର ଜମି କିଣିଥିଲେ। ତେଣୁ କିଭଳି ଜମି କିଣିଥିଲେ, କ୍ୟାସରେ ନା ଚେକ୍ରେ, ଜମିର ପ୍ରକୃତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଜମି କିଣିଛନ୍ତି କି, ଏସବୁ ନେଇ ଇଡି ତଥ୍ୟ ସଂଗ୍ରହ କରୁଛି। ସେପଟେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଦ୍ୱିତୀୟ ଥର ଡକାଇ ବ୍ଲାକମେଲିଂ ସମ୍ପର୍କରେ ଇଡି ଗୁଡେଇ ତୁଡେଇ ପ୍ରଶ୍ନ କରିଛି। ଆସନ୍ତା 5 ତାରିଖରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିବା ଲାଗି ଇଡିର ଯୋଜନା। ତାପରେ ଖୋଲିବ ଅର୍ଚ୍ଚନା ନାଗଫାସର ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।